ଆଜି ମହାନଦୀ ଟ୍ରିବୁନାଲ୍ ଟିମ୍ ବରଗଡ଼ ଜିଲ୍ଲାକୁ ସମୀକ୍ଷା ପାଇଁ ଗସ୍ତ କରିଛନ୍ତି। ଏହି ଟ୍ରିବ୍ୟୁନାଲ ଟିମ୍ରେ ସୁପ୍ରିମକୋର୍ଟର ଅବସର ବିଚାରପତି ଏମ୍ ଖନୱଲକର, ପାଟନା ହାଇକୋର୍ଟର ବିଚାରପତି ରବି ରଞ୍ଜନ ଓ ଦିଲ୍ଲୀ ହାଇକୋର୍ଟର ବିଚାରପତି ଇନ୍ଦ୍ରଜିତ କୌର କୋଚର, ରେଜିଷ୍ଟର, ଦୁଇ ଜଣ ଆସେସର, ଛତିଶଗଡ଼ ଓ ଓଡ଼ିଶାର ଉଚ୍ଚ ଜଳସମ୍ପଦ ଅଧିକାରୀ, ଆଇନଜୀବୀ ଓ ବୈଷୟିକ ଅଧିକାରୀ ସମସ୍ତେ ଆସି ବରଗଡ଼ ଜିଲ୍ଲାର ଛିପ୍ଲିମା ପାୱାର ଷ୍ଟେସନ, ହୀରାକୁଦ ଜଳଭଣ୍ଡାରର ଲେଫ୍ଟ ଡାଇକ୍, ରାଇଟ୍ ଡାଇକ୍ ପରେ ଟାଙ୍ଗରପାଲି ପର୍ଯ୍ୟନ୍ତ ଯାଇ ବିଭିନ୍ନ କେନାଲ ଓ ହୀରାକୁଦ ବନ୍ଧ ସମୀକ୍ଷା କରି ଫେରିଛନ୍ତି।
ସାର୍, ଆପଣ ଟିକେ ପରିଚୟ ଦେଲେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଘ।
ସାର୍, ଆଜି ଟ୍ରିବ୍ୟୁନାଲ ଆସିଥିଲେ ସେଣ୍ଟରରୁ ଆଉ ଏଇ ସବୁ ଏରିଆ ସେମାନେ ସମୀକ୍ଷା କରିଛନ୍ତି। ଯେଉଁ ଛତିଶଗଡ଼ ଏରିଆରେ ଯେଉଁ ବ୍ୟାରେଜ୍ ବାନ୍ଧିକି ଛତିଶଗଡ଼ ସରକାର ଯେଉଁ ବନ୍ଧ ବାନ୍ଧିଛନ୍ତି ଆଉ ପାଣି ଛାଡ଼ୁନାହାନ୍ତି, ସେ ବିଷୟରେ ଆସିକି ଆଜି ସମୀକ୍ଷା କରିଛନ୍ତି। ଆପଣ କ'ଣ ଆଶା କରୁଛନ୍ତି? ଟ୍ରିବ୍ୟୁନାଲ ଆପଣ କ'ଣ ହେଲେ ଭଲ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଦୀର୍ଘ ଦିନର ବିବାଦ ଚାଲିଛି ଛତିଶଗଡ଼ ଆଉ ଓଡ଼ିଶା ଭିତରେ ମହାନଦୀ ଜଳ ବିବାଦକୁ ନେଇକରି, ଏବଂ ବେଆଇନ ଭାବେ ଛତିଶଗଡ଼ ସରକାର 50ରୁ ଉର୍ଦ୍ଧ୍ୱ, 100 ପାଖାପାଖି ବ୍ୟାରେଜ ବେଆଇନ ଭାବେ ନିର୍ମାଣ କରିଛନ୍ତି, ଯେନ୍ଥିର୍ଲାଗି ହୀରାକୁଦ ଡ୍ୟାମ୍କେ ପାଣି ମଧ୍ୟ କମତିଲା ଆସୁଛି। ଏବଂ ଚାଷ ଯେହେତୁ ଏଟାର ମୁଖ୍ୟ ଜୀବନ ଜୀବିକା ଏ ଅଞ୍ଚଳର ଜନସାଧାରଣଙ୍କର, ତ ସେଥିଲାଗି ଦେଖବାର୍କେ ଗଲେ ଚାଷ ନିଶ୍ଚିତ ଭାବରେ ଯଦି ଏନ୍ତା ବେନିୟମ ଭାବରେ ବ୍ୟାରେଜ ନିର୍ମାଣ ହୁଏ, ଚାଷ ପ୍ରଭାବିତ ହେବା, ଏ ଅଞ୍ଚଳର ଚାଷୀଙ୍କର ଜୀବନ ଜୀବିକା ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେବା। ତ ଆମେ ଆଶା ନିଶ୍ଚୟ କରିବୁ ଯେ ଆଜି ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ଆସିଲେ, ମହାନଦୀ ଟ୍ରିବ୍ୟୁନାଲ ଯେଉଁ ଆସିଲେ ଆଜିକା ଏ ଅଞ୍ଚଳର ସର୍ବେକ୍ଷଣ ପାଇଁ ଆର୍ ଦେଖିଲେ, ଯାହା ନିଶ୍ଚିତ ଭାବରେ ସକାରାତ୍ମକ ଏଇଟା ଗୋଟେ ବାହାରବା ପଦକ୍ଷେପ ନିଶ୍ଚିତ ଭାବରେ ବାହାରବା ଏବଂ ଏ ଅଞ୍ଚଳର ଜନସାଧାରଣତା କୋଟି କୋଟି ଲୋକ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏକ ମାନେ ନ୍ୟାୟ ପାଇବେ ବୋଲିକରି ଆମେ ଆଶା ବାନ୍ଧିଛୁ।
ଆପଣ ପରିଚୟ ଦେଲେ।
ଆଜ୍ଞା, ମୋ ନାଁ ହେଉଛି ଜୟବ୍ରତ ସାହୁ ଆଉ ଏ ଅଞ୍ଚଳର ମୁଁ ଜଣେ ମଧ୍ୟମ ଧରଣର ଚାଷୀ ଆଉ ମୋର ଗାଁ ହେଉଛି ବାଟିମୁଣ୍ଡା, ଅମଲିପାଲି ପଞ୍ଚାୟତ। ଆଉ
ଆଜି ଯେଉଁ ଟ୍ରିବ୍ୟୁନାଲ ଆସିଥିଲେ, ସେଣ୍ଟରରୁ ଆସିଥିଲେ, ତ ସେ ଟ୍ରିବ୍ୟୁନାଲ ଯେଉଁ ସମୀକ୍ଷା କରିବାକୁ ଆସିଥିଲେ, ଯେଉଁ ଛତିଶଗଡ଼ରେ ମହାନଦୀକୁ ସେମାନେ ବ୍ୟାରେଜ୍ କରି ବାନ୍ଧିଛନ୍ତି, ପାଣି ଛାଡ଼ୁନାହାନ୍ତି, ଆଉ ବର୍ତ୍ତମାନ ସମୀକ୍ଷା କରିବାକୁ ସୁପ୍ରିମକୋର୍ଟର ରିଟାୟାର୍ଡ ଜଜ୍ ଆସିଛନ୍ତି, ସେ ବିଷୟରେ କ'ଣ ଆପଣ ଆଶା କରୁଛନ୍ତି ଯେ କ'ଣ ଏ ଟ୍ରିବ୍ୟୁନାଲ କ'ଣ ଆପଣ ଆଶା କରୁଛନ୍ତି ସେ ବିଷୟରେ?
ଆଜ୍ଞା, ଯଦି ପାଣି ଛାଡ଼ିବେ ନାହିଁ ଛତିଶଗଡ଼ରୁ, ତ ଆମେ ତ ଚାଷୀ, ତ ଆମର ହୀରାକୁଦ ଡ୍ୟାମ୍ ଉପରେ ପ୍ରଭାବ ପଡ଼ିବ, ପାଣିର ଅସୁବିଧା ଅଭାବ ଅସୁବିଧା ହେବ, ତ ଆମର ଚାଷ ଉପରେ ବି ପ୍ରଭାବ ପଡ଼ୁଛି। ଆମର ତ ମୁଖ୍ୟ ଜୀବିକା ଚାଷ।
ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ଲଳିତ କୁମାର ପ୍ରଧାନ, ଗାଁଟା ହେଉଛି ନୂଆପଡ଼ା। ମୁଇଁ ଗୋଟେ ଚାଷୀ।
ସାର୍, ଆଜି ସେଣ୍ଟରରୁ ଟ୍ରିବ୍ୟୁନାଲ ଆସିଥିଲେ, ସମୀକ୍ଷା କରିକି ଯାଇଛନ୍ତି, ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସମୀକ୍ଷା କରିକି ଯାଇଛନ୍ତି। ଯେଉଁ ଛତିଶଗଡ଼ ଏରିଆରେ ମହାନଦୀ ବ୍ରିଜ୍ ଉପରେ ସେମାନେ ବ୍ୟାରେଜ୍ ବାନ୍ଧିଛନ୍ତି ଆର୍ ପାଣି ଆସୁନାହିଁ ହୀରାକୁଦ ଡ୍ୟାମ୍କୁ, ବିଭିନ୍ନ ସମସ୍ୟା ଚାଷୀମାନେ ପାଉଛନ୍ତି, ପାଣି ବି ଅଭାବ ହେଉଛି। ତ ଆଜି ଟ୍ରିବ୍ୟୁନାଲ ଆସିଥିଲେ, ଆପଣ କ'ଣ ଆଶା କରୁଛନ୍ତି ଯେ ଆପଣ କ'ଣ ଆଶା କରୁଛନ୍ତି ସେ ଟ୍ରିବ୍ୟୁନାଲରୁ?
ଆମକୁ ତ ଏବେ ଆମେ ଅନୁଭବ କରୁଛୁ ପାଣି ପୁରା ସର୍ଟ ହେଉଛି, କିନ୍ତୁ ଟ୍ରିବ୍ୟୁନାଲ ଯେନ୍ ଆସୁଛନ୍ତି ଆମ ଏବେ ଆମ ସପକ୍ଷରେ ରାୟ ଦେବେ ବୋଲି ଭାବୁଛୁ। ଛତିଶଗଡ଼ ସରକାର ଯେନ୍ ଆମର ଜୀବନ ରେଖା ମହାନଦୀକୁ, ପଶ୍ଚିମ ଓଡ଼ିଶାର ମହାନଦୀକୁ ଯେନ୍ ବ୍ରେଜ୍ କରିଛନ୍, ସେଥିଲାଗି ଆମକୁ ଦିନକୁ ଦିନକୁ ପାଣିର ଅସୁବିଧା ହେଉଛି। ଆଉ ସେଥିଲାଗି ଆମେ ଟ୍ରିବ୍ୟୁନାଲକୁ ଆଶା କରୁଛୁ ଯେ ଆମର ସପକ୍ଷରେ ସେମାନେ ରାୟ ଦେବେ ଆଉ ସବୁଦିନ ଲାଗି ଆମର ଯେନ୍ତା ପାଣି ସଫିସିଏଣ୍ଟ ମିଳିପାରବା, ଆମେ ସେଇଟା ଆଶା କରୁଛୁ ତାଙ୍କଠୁ।
ଛତିଶଗଡ଼ ରାଜ୍ୟ ମହାନଦୀ ଉପରେ ବ୍ୟାରେଜ ନିର୍ମାଣ ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଯେଉଁ ପାଣି ଆସିବା କଥା ତାହା ଆସୁନଥିବାରୁ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଶୁଣାଣି ପାଇଁ ଦାଖଲ କରିଥିବା ମଧ୍ୟବର୍ତ୍ତୀ ଆବେଦନର ସମୀକ୍ଷା ପାଇଁ ଆସିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।